ତେଜୁଛି ଭୁବନେଶ୍ୱର ମହାନଗର ନିଗମ ବିଜେଡି କଳି। ଅଲଗା ଅଲଗା ବୈଠକ କରି ବୟାନବାଜି ଚର୍ଚ୍ଚାକୁ ଯୋଗାଉଛି ଖୋରାକ। ବିଏମସି ମେୟରଙ୍କ ପାଇଁ ବଢ଼ିଲା ଅଡୁଆ। ବିଏମସି କର୍ପୋରେଟର ଅଲଗା ଅଲଗା ବୈଠକ ପରେ ବଢ଼ିଲା ଚର୍ଚ୍ଚା। ଭାଙ୍ଗିଯିବ କି ଭୁବନେଶ୍ୱର ବିଜେଡି? ଗୋଟିଏ ପଟେ ପ୍ରତାପ ଦେବଙ୍କ ଘରେ ବୈଠକ, ଆଉ ଅନ୍ୟପଟେ ହୋଟେଲରେ ଏକାଠି ହେଲେ ଅନ୍ୟ ଏକ ଗୋଷ୍ଠୀ। ସୂଚନା ମୁତାବକ, ପ୍ରତାପ ଦେବଙ୍କ ଘରେ ହୋଇଥିବା ବୈଠକରେ ସାମିଲ ହୋଇଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାମାନେ। ଏହି ବୈଠକରେ କର୍ପୋରେଟର ଅମରେଶ ଜେନା ମଧ୍ୟ ସାମିଲ ହୋଇଛନ୍ତି। ଆଉ ବୈଠକ ପରେ ଅମରେଶ ଜେନା କହିଛନ୍ତି, ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା। ଦଳରେ ବିଭୀଷଣ ଅଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ହେଲେ ଏପରି ହେବାକୁ ଦିଆଯିବ ନାହିଁ। ବିଏମସି କି ସିଏମସି ହେଉ, ସବୁଠି ବିଜେଡି ଏକଜୁଟ ଅଛି।
ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ। ସେଇଟା ପାର୍ଟିର ସିନିୟର ଲିଡର ମାନେ କରୁଛନ୍ତି, ଆମେ ତ ସେ ବିଷୟରେ କିଛି କହିପାରିବୁନୁ। ଯେ ଯେହେତୁ ଆମର ଗୋଟିଏ ଅଲଗା ଆଜି ସମ୍ବନ୍ଧରେ ଆମେ ଆସିଥିଲୁ, ଆଲୋଚନା କରୁଥିଲୁ, ସେ ସମ୍ବନ୍ଧରେ କିଛି ଆଲୋଚନା ହେଇନି। ଆଉ ସେମିତି ବି କିଛି ଯୋଉ ବିଏମସିର ସିଏମସିର ସେମିତି ବି ଆମେ କିଛି ଲୋକ ଚାହୁଁଛନ୍ତି ଅଲଗା କରିବାକୁ, କିନ୍ତୁ ଆମେ ସବୁ ଏକାଠି ଅଛୁ ଆଉ ଏକାଠି ରହିବୁ। କିନ୍ତୁ ଯିଏ ବି ତ ଆଉ ସେ ସମ୍ବନ୍ଧରେ କହିବା ବେଶୀ ଆଉ ଭଲ ଲାଗୁନି ବି ଆମକୁ, କିନ୍ତୁ ଯିଏ ବି କରୁଛି ସେ ଏଇଟା ଭଲ କରୁନି, ତାଙ୍କୁ ତାଗିଦ ବି କରାଯାଉଛି, କିନ୍ତୁ କିଛି ହବନି। ସେ ଯୋଉ ପ୍ରୟାସ ନେଇଥିଲେ ସେ ପ୍ରୟାସରେ ସେମାନେ ମାନେ ହାର ମାନିଲେ। ଓ ପ୍ରାୟତଃ ମୁଁ ଭାବୁଛି ଯେ ବିଜେଡି ସମସ୍ତେ ଏକ ଅଛନ୍ତି ଆଉ ସମସ୍ତଙ୍କୁ ଏକାଠି ନେଇକି ଆଗକୁ କାମ କରାଯିବ। ଚାଲିଛି ତାଙ୍କର କିଛି ଲୋକଙ୍କର ଚାଲିଛି, ସେଇଟା ବି କିଛି ଦିନ ଭିତରେ ସେମାନେ ଜାଣିପାରିବେ ଯେ ତା ରେଜଲ୍ଟଟା ବି ସେ ଜାଣିଛନ୍ତି। ସେ ଅଲରେଡି ସେ ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି ସେମାନେ ରେଜଲ୍ଟଟା ଜାଣିଛନ୍ତି, ତଥାପି ତାଙ୍କର ଗୋଟିଏ ଇମ୍ପୋର୍ଟାନ୍ସଟା ଖୋଜିବା ପାଇଁ ଏସବୁ କରୁଛନ୍ତି। କିନ୍ତୁ ଆମେ କେବେ ବିଏମସି ସିଏମସିକୁ ଭାଙ୍ଗି ପାରିବେନି, ଆମେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ। ନିଶ୍ଚିନ୍ତ ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ। ଶୁଣନ୍ତୁ, ଏତେ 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 ବଡ଼ ଜିନିଷ ହଉଛି, ନିଶ୍ଚିନ୍ତ ତ ସମସ୍ତଙ୍କୁ ଜଣାଯାଇଛି। ଆଉ ଯେତେବେଳେ ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ, ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଅନ୍ୟପଟେ ଭୁବନେଶ୍ୱରର ଏକ ହୋଟେଲରେ 24 ଜଣ କର୍ପୋରେଟର ଏକାଠି ହୋଇଛନ୍ତି। ସମସ୍ତେ ଏକଜୁଟ ହୋଇଥିବା କହିଛନ୍ତି କର୍ପୋରେଟର।
ସମସ୍ତେ ଏକ ଅଛୁ ଆଜ୍ଞା, ସମସ୍ତେ ଏକ ଅଛୁ। ଆପଣ ଦେଖୁଛନ୍ତି, ଏଇ ଅତୀତରେ କରିଥିଲୁ, 50 ଜଣ ଆସିଥିଲେ, ସେ ସମୟରେ ଆପଣମାନେ ମଧ୍ୟ ସମସ୍ତେ ଆସିନଥିଲେ। ଆଜି ଆମେ ସବୁ ବରିଷ୍ଠ କର୍ପୋରେଟର 24 ଜଣଙ୍କୁ ଡାକିଛୁ ଏଇ ବିଷୟରେ ଦେବା ପାଇଁ। ଭୁବନେଶ୍ୱର ବିଜେଡି ବଞ୍ଚୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ମାନ ସମ୍ମାନ କିଛି ଆଁସ ନ ଆସୁ। ଯେ କାଲି ସକାଳେ ମୁଖ୍ୟମନ୍ତ୍ରୀ 25 ବର୍ଷ ରହିଲେ, ମୋ ପଛରେ ଗୋଡ଼େଇଲେ, ଯୋଉ ଦିନ ଗଲେ ସେମାନେ ସେଠି ପଳେଇଲେ। ଏଭଳି କଥା ଲୋକଙ୍କ ପାଖକୁ ନ ଯାଉ, ଏଟା ସବୁ ଭୁଲ ଭାଲ କଥା ଦେଇକିରି ଲୋକଙ୍କୁ ବିଭ୍ରାନ୍ତି
22 ଜଣ 24 ଜଣ ବସିଛୁ, ଆମେ ସମସ୍ତେ ଏକମତରେ ହିଁ ଆସିଛୁ। ଆମର ପୂର୍ବରୁ ସେ କଥା ଥିଲା, ବର୍ତ୍ତମାନ ସେ କଥା ଯେ ବିଜେଡିର ଆମ ସବୁ କର୍ପୋରେଟର ଏକ ଅଛୁ। କେବେ ବି କୌଣସି ଅନ୍ତର୍କନ୍ଦଳ ବା ଭାଙ୍ଗିଯିବା ଭାଙ୍ଗିବା ଏ ଶବ୍ଦ ଆମର କାହାରି ପାଟିରୁ ନାହିଁ। ଯୋଉ ଦି ଜଣଙ୍କ କଥା କହୁଛନ୍ତି, ଯିଏ କହୁଛନ୍ତି ଯେ ଅନ୍ତର୍କନ୍ଦଳ ହଉଛି, ବିଜେଡିକୁ ଦି ଫାଳ କରାହଉଛି, ସେମାନେ ଗୋଟେ ବାଟ ଖୋଜୁଥିଲେ ଆଜ୍ଞା, କେମିତି ଆମେ ସେପଟକୁ ଯିବୁ। ଏଇଟା ଗୋଟେ ଭାଇବ୍ରେଟ୍ କରେଇଲେ, ମୋଟିଭେସନ କରେଇଲେ ସମସ୍ତ ମୁଣ୍ଡରେ ଯେ ଏମାନେ ବିଜେଡି କନ୍ଦଳ କରି ଭାଙ୍ଗିବାକୁ ଚେଷ୍ଟା କରୁଛି, ଯାହାଫଳରେ କି ବିଜେଡି କର୍ପୋରେଟର ସବୁ ଡେଇଁବାକୁ ଚେଷ୍ଟା କରୁଛି ବିଜେପି ହେଲା। ଯାହା ରୂପେଶ କହିଲେ, ଆମେ ସେଥିରେ ସମସ୍ତେ ଏକମତ ଏବଂ ସମସ୍ତେ ଯେତେକ କର୍ପୋରେଟର ସହିତ ସହମତ ଦଉଛୁ। ଆମେ ବିଜେଡି ସହିତ ପ୍ରଥମରୁ ଅଛୁ, ଏବେ ବି ଅଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁପ୍ରିମୋ, ଆମ ନେତା, ତା ଛଡା ଆଉ କେହି ନାହାନ୍ତି। ଆମେ ମୂଳରୁ ମୁଖ୍ୟମନ୍ତ୍ରୀ ସହିତ ଅଛୁ, ଆଗାମୀ ଦିନ ବି ରହିବୁ। ଆମ ଦଳର ସଂଗଠନ ଏକ, କେବେ ବି କୌଣସି ବିଭ୍ରାନ୍ତ ବା ଫାଟ ହବାର ଚାନ୍ସ ବି ନାହିଁ।
ଯିବାକୁ ବାଟ ପାଉନାହାନ୍ତି।
କର୍ପୋରେଟରଙ୍କ ଛଡା ଆଉ କୌଣସି ବିଜେଡି କର୍ପୋରେଟର ମାନଙ୍କ ଠାରୁ ଆପଣ କେବେ ଶୁଣିଛନ୍ତି କି ଦୁଇ ଫାଟ ହବା କଥା?
ବିଜେଡି ସରକାର ଯିବା ପରେ କର୍ପୋରେଟରଙ୍କ ମଧ୍ୟରେ ଥିବା ଫାଟ ପଦାରେ ପଡ଼ିଛି। ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଭିନ୍ନ ଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି ନେତା ଓ କର୍ପୋରେଟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।